ପହଞ୍ଚି ଯାଇଛି।
Hello friend, good morning. ଦେଖନ୍ତୁ, ଆମେ ସକାଳେ ସକାଳେ କୁଆଡ଼େ ବାହାରିଛୁ ଏତେ ସଜବାଜ ହେଇକି। ଆମ ଫୁଲ୍ ଏଣ୍ଟାୟାର ଫ୍ୟାମିଲି, ଆମ ବାପାଙ୍କୁ ଛାଡ଼ିକି, ମୋ ଶାଶୁ, ମୋ ମା, ମୋ ନଣନ୍ଦ, ମୋ ପୁଅ, ମୋ ଗେଲୁ, ମୁଁ କୁଆଡ଼େ ଯିବା ଦେଖନ୍ତୁ। ହାଏ, ଆପଣମାନେ ଭଲ ଅଛନ୍ତି ତ? ଅଞ୍ଜୁଲତା ଲାଇଫଷ୍ଟାଇଲକୁ ସ୍ୱାଗତ। Welcome to Anjulata. ଦେଖନ୍ତୁ, ହାଏ, ଗାଡ଼ି ଆସି ପହଞ୍ଚି ଯାଇଛି ଅଲରେଡ଼ି। ଆମେମାନେ ଯିବୁ, ଏବେ ବାହାରୁଛୁ। ବାଇ କର ସୁନୁ। ଦେଖ, ଏପଟେ ମୋ ମା, ଦି ମା ଏପଟେ ବସିଛନ୍ତି।
ଚାଲ।
ହାଏ, ହାଏ। ଦେଖ, ଆମ ରାସ୍ତାରୁ ଆମ ଘର କେତେ ବାଟ, ଅଳ୍ପ ବାଟ।
ଦିଅ, ବନ୍ଦ କର।
ଦେଖ, ଆମେ କୁଆଡ଼େ ବାହାରିଲୁ, କୁଆଡ଼େ ଗଲେ ଆମେ ଟ୍ରିପ୍ କୁଆଡ଼େ? ତାରିଣୀ, ମା ତାରିଣୀ। ଦେଖ, ଆମେ ଘଟଗାଁ ତାରିଣୀ। ମୁଁ ଏବେ ଓଡ଼ିଶାରେ ଅଛି, ବେଙ୍ଗଲୁରୁ ଆସିକି ଆମେ ତାରିଣୀ ବାହାରିଲୁ, ଆମେ ମା ତାରିଣୀ ଦର୍ଶନ କରିବା ପାଇଁ। Bye bye. ଦେଖ, ଆମେ ରୋଡ଼ରେ ପାସ୍ ହେଲୁ, ଆମ ଛକ। ଏବେ ଆମେ ମାର୍କେଟରେ ଯିବୁ। ଏପଟେ ଯାଉଛନ୍ତି ଦେଖ, ଆମ ଗାଡ଼ି ଚାଲିଛି ଦେଖ।
ମୋ ଗାଡ଼ିରେ ତେଲ
ସୁନୁ, ଟିକେ କର।
ଗାଡ଼ିରେ ପଛେ ତେଲ ନାହିଁ, ଭାରି କଥାବାର୍ତ୍ତା କରୁଛି।
ବୈତରଣୀ, ଏଟା ବୈତରଣୀ ଲେଖା ହେଇଛି।
ଲେଖା ହେଇଛି।
ଫାଇନାଲି ବୈତରଣୀ ନଦୀ ଆମେ କ୍ରସ୍ କରିଗଲୁ। କ୍ରସ୍ କରୁଛୁ, କରିନ କରୁଛୁ। ତାରିଣୀ, ଘଟଗାଁ ତାରିଣୀ ଯାଉଛୁ ମୁଁ ପୁରା ଏଣ୍ଟାୟାର ଫ୍ୟାମିଲି। ଦେଖିବେ ତ ବୈତରଣୀ ନଦୀ, ଖାଲି ବାଲି। ଦେଖିପାରୁଥିବେ, ବୈତରଣୀ ନଦୀ ଯାଉଛୁ। ତାପରେ ପରେ ସବୁ ଶାଳବଣି ସବୁ କ୍ରସ୍ କରାଯିବ। ଶାଳବଣି କ୍ରସ୍ କଲା ପରେ ତାପରେ ଯାଇକି ତାରିଣୀ ଆସିବ, ଆନନ୍ଦପୁର ଶାଳବଣି।
ହେଲା ଏଇଟା ହେଲା ବୈତରଣୀ ନଦୀ, ସାଳନ୍ଦୀ ନଦୀ। କେତେ ବଡ଼ଟେ ପୁରା।
ଏଇ ଆସିଗଲା ଜଙ୍ଗଲ। ଦେଖ, ଖାଲି ଶାଳ ଗଛ, ଦି ସାଇଡ଼ରେ ଜଙ୍ଗଲ, ମଝିରେ ରୋଡ଼। ଭିଉଟା ମସ୍ତ ଦେଖିବା ପାଇଁ। ଆଉ ମୁଁ ତ କେବେ ଯାଇନଥିଲି ଘଟଗାଁ ତାରିଣୀ, ନୂଆ ଯାଉଛି ବହୁତ ଦିନ ପରେ, ଜମାରୁ ଯାଇନଥିଲି ଆଉ ତାରିଣୀ ଆଉ।
ଆଉ ପଛରେ ସେ ଆସୁଥିବ। ସେ ଏପଟେ କାହାର ଷ୍ଟପେଜ ନାହିଁ ନା, ଟାଣିକି ନେଇଯିବ ଆଉ।
ପୁରା ଜଙ୍ଗଲ ଦି ସାଇଡ଼ରେ। ଗୋଟେ ହାତୀ ଫାତି ସବୁ ପ୍ରବେଶ କରୁଛନ୍ତି ଏକଡ଼କୁ। ସବୁ ବୋର୍ଡ଼ ସବୁ ଲଗା ହେଇଛି, ହାତୀ ଆସିବେ। ରାତିରେ କିନ୍ତୁ ଡେଞ୍ଜର, ହାତୀ ଫାତି ପଳେଇ ଆସିବେ, ବାଘ ତ ପଳେଇ ଆସୁଥିବେ।
ହାତୀ ଯିବା ବାଟ ଲେଖା ହେଇଛି।
ଆଉ ଫୁଲଡିଆ ପାହାଡ଼ ପରା ଏଇ ସାଇଡରେ ଲାଗିଛି ସବୁ। ଏ ଟୋଟାଲ ଫୁଲଡିଆ।
ପଥର କାଟୁଛନ୍ତି କେଜାଣି।
ମାନେ ମାଟି ଖସିବ ନାହିଁ, ମାଟି ଖସିବ ନାହିଁ, ପଥର ପେଚିଂ କରାହେଇଛି।
ପାହାଡ଼ଟା ନା।
ମାଟି ମାଟି ଖସିବ ନାହିଁ, ପାହାଡ଼ଟାକୁ ପଥର ପେଚ୍ କରାହଉଛି।
ଦେଖେ।
କେମିତି ରାସ୍ତା ଦେଖ, ତଳ ଉପର ଗାତ ଖାଲ, ବେଙ୍ଗଲୁରୁ ଭଳିଆ ରାସ୍ତା। କର୍ଣ୍ଣାଟକରେ ଏମିତି ଉଠିବ ତ ଉପର ତଳକୁ ଯିବ, ପାହାଡ଼ ଏରିଆଟା।
ଗୋଟେ ଜାଗାରେ ଅଛି ପୁରା ସ୍ୱତନ୍ତ୍ର, ସବୁ ଦେଖା ସେଇପଟୁ ଆଇଲା।
ହାଇଟା। ଆଉ ରହିଲା 10 କିଲୋମିଟର ଖଣ୍ଡେ ହବ ନା, 10 ନୁହେଁ, 12 କିଲୋମିଟର ଖଣ୍ଡେ ହବ ବୋଧେ। ସେଠି ଥିଲା 17 କିଲୋମିଟର, ଆଉ ରହିଲା 10 କିଲୋମିଟର। ହଁ, 10 କିଲୋମିଟର ଖଣ୍ଡେ ହବ ଆଉ ରହିଲା। ଘଟଗାଁକୁ ଆଉ ରହିଲା 10 କିଲୋମିଟର ରାସ୍ତା। ଅଲରେଡ଼ି ଆମେ ପଳେଇ ଆସିଲୁଣି 60-80 କିଲୋମିଟର ଖଣ୍ଡେ ପଳେଇ ଆସିଲୁଣି। ମହୁଲ ଗଛ ଆଉ ଶାଳ ଗଛ, କେତେ ଶାଳ ଗଛ ପ୍ରବଳ ମାତ୍ରାରେ ଶାଳ ଗଛ। ପୁରା ଜଙ୍ଗଲ, ଦି ସାଇଡ଼ର ଜଙ୍ଗଲ, ଏପଟେ ଆଉ ଏପଟେ ଜଙ୍ଗଲ ଦେଇ ଗାଡ଼ି ଚାଲିଛି। ବହୁତ ରିସ୍କି। ରାତିରେ ହାତୀ, ବାଘ, ହରିଣ ପଳେଇ ଆସୁଛନ୍ତି। ହାତୀ ଗୋଠ ଯଦି ପଳେଇ ଆସିଥିବ, ବହୁତ ମୁସ୍କିଲ ପାରେଇବାର। ଗୋଟେ ଦୁଇଟା ହେଲେ ପଳେଇବେ, କିନ୍ତୁ ଗୋଠ ଆସିଥିଲେ ସେ ଯିବେନି, ସେଇଠି ଠିକ୍ ରହିବେ।
ଆନ୍ଦପୁର ଖତମ ହେଇଗଲା, ସରିଗଲା ଆନ୍ଦପୁର। ଏବେ ମା ତାରିଣୀଙ୍କ ରୋଡ଼କୁ ପ୍ରବେଶ କଲୁ।
ବର୍ତ୍ତମାନ ମାଙ୍କ ରୋଡ଼କୁ ପ୍ରବେଶ କଲେ, ମା ଘଟଗାଁ ରାଣୀଙ୍କ ମନ୍ଦିରକୁ ରୋଡ଼ NH ରୁ।
ହାତୀ ରୋଡ, ହାତୀ ଯିବା ଆସିବା କରି ଏ ଜଙ୍ଗଲ ରାସ୍ତା।
ସେଇଟା ପାସ୍ କରିଗଲେ। ହଁ, ଏ ରୋଡ଼ରେ ବି ଅଛନ୍ତି, ସବୁଆଡ଼େ ଅଛନ୍ତି। ଏଇଟା ବା ଜଙ୍ଗଲ ରୋଡ଼ ନା। ଏ ରୁଟ୍ଟା ଡାଇରେକ୍ଟ ଆମେ ଯିବା।
ନମ୍ବର ଏଇ ମୋବାଇଲ।
ପୁରା ଜଙ୍ଗଲ ଭିତର।
ତମେ ଯିବନି?
ମୁଁ ଯିବି ଯେ, ମୁଁ ଗାଡ଼ି ପାର୍କିଂ କରି ତମ ସାଙ୍ଗରେ ପଛରେ ଯାଉଛି।
ପୁରା ଜଙ୍ଗଲ।
ବର୍ତ୍ତମାନ ଗାଡ଼ି ଆମେ ପାର୍କିଂ କରିଦେଲୁ। ତାପରେ ଆମେ ଚାଲି ଚାଲି ଯିବୁ ଏଇଠୁ। ଏଇ ରୁଟ୍ଟା ଯେଉଁ ସିଧା ଯାଇଛି, ଏଇଟା ଆମେ ଚାଲି ଚାଲି ଯିବୁ ମାଆଙ୍କ ପାଖକୁ। କେତେ ସମୟ ଲାଗିବ? ଅଳ୍ପ ବାଟ। ଗାଡ଼ି ହେଇଗଲା, ଆମେ ସବୁ ଯିବା।
ଜୁତା ସମୁନ୍ଦୁଣି ରଖିଦିଏ।
ବୁଝିଗଲା।
ମାଇ ଗୋଟେ ଦିଅ ଧୂପ।
ପୂଜା, ମାଙ୍କ ପୂଜା ଡଲା ରେଡି ହେଉଛି ଏଠି। ଏଠି କ'ଣ ହେଉଛି ଗୋଟେ ଜିନିଷ ନା, ଗାଡ଼ି ଯେଉଁଠି ପାର୍କିଂ କରିବୁ ତାଙ୍କରି ରହିଛି ପୂଜା ସାମଗ୍ରୀ ନେବା ପାଇଁ, ତାଙ୍କରି ସବୁ ସେପାରେଟ୍ ନାହିଁ। ଯେଉଁଠି ଗାଡ଼ି ରଖିବ ସେଇଠି ତାଙ୍କରି ପୂଜା ନେବାକୁ ପଡ଼ିବ। ପୂଜା ଡଲା ସଜା ହେଉଛି। ଡଲା ସଜା ହେଲା ପରେ ଆମେ ବର୍ତ୍ତମାନ ଯିବୁ ମାଙ୍କ ପାଖକୁ।
ଟଙ୍କା କଏନ୍ ଗୋଟେ ଦେବେ ମା।
ଟଙ୍କାଏ କହିନି।
ଘରର ଯିଏ ବଡ଼ ସେ ଦେବେ। ଚପଲ ଖୋଲିଛନ୍ତି ତ?
ଫୁଲ ଥିଲା କାଇଁ?
ଗୋଟେ ପାଦଲ।
ସେ ଚମ୍ପା ଫୁଲ ନେଇକି ଆସିବେ।
ଦିଟା ଲାଗିବ, ମାଙ୍କ ପାଇଁ ଗୋଟେ, ବଡ଼ ପାଇଁ ଗୋଟେ।
ଫୁଲ ଫୁଲ ପୂଜା ସାମଗ୍ରୀ ଗଲା ମାଙ୍କ ପାଖକୁ। ଏଠୁ ଡଲା ନେଇକି ଯିବା ମାଙ୍କ ପାଖକୁ। ହେଇ ପରା ଏଇ ବାନ୍ତି ଫାତି ଗାଡ଼ିରେ ବସିକି କଲେ ଭାରି ଟେନସନ୍। କିଛି ଦୂର ରହିଲା ପାଦ ଚଲା ରାସ୍ତା, ପହଞ୍ଚିଯିବୁ ମା ଘଟଗାଁ ତାରିଣୀ, ମା ଘଟଗାଁ ରାଣୀ ମନ୍ଦିର। ମାଙ୍କ ପାଖର ପହଞ୍ଚି
ଫାଇନାଲି ପହଞ୍ଚି ଯାଇଛୁ ଆମେ ମନ୍ଦିରରେ। ଦେଖନ୍ତୁ, ଆମେ ସବୁ ଛିଡ଼ା ହେଇଛୁ। ଭିତରକୁ ତ କ୍ୟାମେରା ମୋବାଇଲ କିଛି ଆଲାଉ ନାହିଁ। ଏ ବାହିରେ ଯାହା ଯାହା ଦେଖିବା।
ଫଟୋ ଦି ପ୍ରକାର ଏଇଟା ଫଟୋ ଆସିବ, ଭିଡ଼ିଓ ଦେଲେ ଫଟୋ।
ଚାଲ।
ମନ୍ଦିର ଉପରକୁ ଯାଉନ। କିସ ହେଲା? ହେଇ ସେ କାର୍ଡ ପରେ ହେଇ ଉପରକୁ ଯାଅ।
ଏଇ ତାଙ୍କୁ କାଢ଼ ତମ ମା।
ଫଟୋ ସବୁ ଉଠା ଚାଲିଛି, ଦେଖିବା। ସେ ଫଟୋ ଉଠା ସାରିଲା ପରେ ତାପରେ ଦେଖିବା କ'ଣ କରାଯିବ।
ଭାଇ, ଟିକେ ସାଇଡ୍ ଦବା। ସବୁ ଆସିବ, ଦେଖ, ଏଇଠି ଦେଖ, ଟିକେ ହସ ହସ ମୁଁ।
ନା, ଲାଗି ନାହିଁ କେଇଠି। ଏଇଠି ଜୋତା ରଖିଛନ୍ତି, ଜୋତା। ଆମେ ମାଆଙ୍କ ଇଏରେ ବୁଲୁଛୁ।
ସେଇଥିପାଇଁ ଏତିକି ଲେଟ୍ କରିଦେଲେ।
ପିଇବା ପାଣି ଏଇ ଚାଲ ଏଠି।
ପୂଜା ପତ୍ର ସବୁ ସରିଗଲା, ଏବେ ଆମେ ଟିକେ ବାହାରେ ଟିକେ ବୁଲାବୁଲି କରିବା।
ହାତ ଧୋ ଏଇଠି।
ରାତି ହବ ଯାଇକି
ତାରିଣୀରେ ପଟେ ଯା, ଉପରକୁ ଯା, ମୁଁ ଉଠଉଛି। କିଏ ଛୁଆ ଉଠେଇବା ଫଟୋ। ସେଇପଟେ ଯା, ଏଇ ସିଧା ଛିଡ଼ା ହବ। ଏଇ ସିଧାକୁ, ଏଇ ସିଧାକୁ, ଉପରକୁ ଛିଡ଼ା, ଏଇ ଉପରକୁ, ଉପରକୁ। ମାମା ଗନା।
କଣ ଏଣେ ଦେଖୁଛ? କଣ ଠାକୁର ବୁଲୁଛ ଆସୁଛ?
ହୁଁ।
ବର୍ତ୍ତମାନ ପୂଜାପତ୍ର ସବୁ ସରିଲା, ଆମେ ବାହାରିଲୁ ପୁଣି ଘରକୁ। ଖରା ତ ପ୍ରବଳ, ଯାହା ଦେଖିଲୁ ଦେଖିଲୁ। ଭିତରୁ ତ କିଛି ମୋବାଇଲ କ୍ୟାମେରା କିଛି ଏଲାଉ ନାହିଁ। ଏଇଠି ବର୍ତ୍ତମାନ ଯାହା ରହିଲା, ତେଣୁ ଏତିକିରେ ଧନ୍ୟବାଦ। ଭିଡ଼ିଓଟି ଏତିକିରେ ଥାଉ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଘଟଗାଁ ତାରିଣୀ। ଏମିତି ଦେଖୁଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। Okay, bye bye.